ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସ୍ୱର୍ଣ୍ଣଲତା। ବିନା ପ୍ରଶିକ୍ଷଣରେ ସେ ହୋଇପାରିଛନ୍ତି ଜଣେ ନିଖୁଣ ଚିତ୍ରକର। ଆଗକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଦିଲ ଗାଁରେ ସ୍ୱର୍ଣ୍ଣଲତାଙ୍କ ଘର। ପରିବାର କହିଲେ ସ୍ୱର୍ଣ୍ଣଲତା, ତାଙ୍କ ବାପା ଓ ମା। ବାପା ହେଉଛନ୍ତି ଦିନ ମଜୁରିଆ। ପ୍ରତିଦିନ ମୂଲ ଲାଗି ଟଙ୍କା ଆଣିଲେ ଘର ଚଳେ। 21 ବର୍ଷୀୟ ସ୍ୱର୍ଣ୍ଣଲତାଙ୍କ ପିଲାଟି ଦିନରୁ ଚିତ୍ରକଳା ପ୍ରତି ଥିଲା ରୁଚି। ନିଜର ଇଚ୍ଛାଶକ୍ତି ଓ ଅଭ୍ୟାସ ବଳରେ ସେ ଆଜି ଜଣେ ନିଖୁଣ ଚିତ୍ରଶିଳ୍ପୀ ଭାବେ ହୋଇଛନ୍ତି ପରିଚିତ।
ନାଇଁ, ଶିଖିନି ତ କେଉଁଠୁ, ମନରୁ ସେମିତି ଛୋଟବେଳୁ ହିଁ ମୋର ପେଣ୍ଟିଂ ପ୍ରତି ଦୁର୍ବଳତା ଅଛି। ପେଣ୍ଟିଂ କରିବାକୁ ମୋତେ ବହୁତ ଭଲ ହିଁ ଲାଗେ। ମୁଁ ଯେହେତୁ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଏ, ସେଥିପାଇଁ ଗଛପତ୍ର, ଫୁଲ ଫଳ ଏସବୁରେ ଖାସ୍ କରିକି ପେଣ୍ଟିଂ କରିବାକୁ ମୋତେ ଭଲ ଲାଗେ। ପେନସିଲ୍ ଆର୍ଟ, ୱାଲ୍ ପେଣ୍ଟିଂ ସେଇଗୁଡ଼ାକ ମଧ୍ୟ ମୁଁ କରିପାରେ। ଇଚ୍ଛା ଅଛି ଗୋଟେ ଆର୍ଟ କଲେଜରେ ପଢ଼ିବା ପାଇଁ, ଭଲ ଆର୍ଟିଷ୍ଟ ହେବା ପାଇଁ, କିନ୍ତୁ ହେଇପାରୁନି।
ସ୍ବର୍ଣ୍ଣଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠେ ନିର୍ଜୀବ ବସ୍ତୁ। ଘରର କାନ୍ଥ, କୁଲା, ପଥର, ଗଛ, ପତ୍ର ଓ ଅତି ଛୋଟ ଜିନିଷରେ ଜଗନ୍ନାଥଙ୍କ ନିଖୁଣ ଚିତ୍ର କରି ନିଜ ଅଞ୍ଚଳରେ ସେ ବେଶ୍ ପରିଚିତ। ସ୍ୱର୍ଣ୍ଣ ପେନ୍ସିଲ୍ ସାହାଯ୍ୟରେ ଯେକୌଣସି ଲୋକର ଛବି ଆଙ୍କିବା ସହ ବିଭିନ୍ନ ମହାପୁରୁଷମାନଙ୍କ ଚିତ୍ର କରି ରହିଛନ୍ତି ଚର୍ଚ୍ଚାରେ। ସବୁଠାରୁ ବଡ଼ କଥା ହେଲା, ସ୍ୱର୍ଣ୍ଣ ନିଜ ଚେଷ୍ଟା ବଳରେ ହିଁ ସବୁକିଛି ଶିଖିଛନ୍ତି। ତାଙ୍କୁ ଏସବୁ କେହି ଶିଖେଇ ନାହାନ୍ତି। ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସ୍ୱର୍ଣ୍ଣ ଜଣେ ସଫଳ ଚିତ୍ରଶିଳ୍ପୀ ହେବା ସହ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସନୀୟ ହୋଇଛନ୍ତି।
କରୁଛି ସବୁ, ଜଗନ୍ନାଥ କରୁଛି, ଗଣେଶ କରୁଛି, କୃଷ୍ଣ କରୁଛି, ଯେ ସବୁ ଚିତ୍ର କରି ଜାଣିଛି। ଅଧିକ ବଢ଼ି ପାରୁନି, ପଇସା ନାହିଁ ବୋଲି ଅଧିକ ବଢ଼ି ପାରୁନି। ଆଉ ତାଙ୍କ ବାପା ତ ଦିନ ମଜୁରିଆ କାମ କରୁଛନ୍ତି, ମଜୁରୀ ଆଣୁଛନ୍ତି, ଆଉ ସେତିକିରେ ଚଳୁଛୁ, ଆଉ ସେ ଆଗକୁ ଯାଇପାରୁନି ଆଉ।
ସ୍ୱର୍ଣ୍ଣଲତା କେବଳ ଜଣେ ଚିତ୍ରଶିଳ୍ପୀ ନୁହନ୍ତି, ସେ ଜଣେ ଭଲ ବାଲୁକା ଶିଳ୍ପୀ ମଧ୍ୟ। ବାଲି ଉପରେ ସେ ନିଖୁଣ ଚିତ୍ର କରିବାରେ ପାରଙ୍ଗମ। ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ପରି ସ୍ୱର୍ଣ୍ଣ ଭଳି ଅନନ୍ୟ ପ୍ରତିଭା ଏବେ ମଉଳିବାକୁ ବସିଲାଣି। କୌଣସି ଆର୍ଟ କଲେଜରେ ପାଠ ପଢ଼ି ଆତ୍ମନିର୍ଭର ହେବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଆର୍ଥିକ ଅନଟନ ଯୋଗୁଁ ଅଧାରେ ପାଠ ଛାଡ଼ିଥିବା ସ୍ୱର୍ଣ୍ଣଙ୍କୁ ଯଦି କୌଣସି ସରକାରୀ ସହଯୋଗ ମିଳିପାରନ୍ତା, ତାହେଲେ ସେ ନିଜ କଳାକୁ ଆହୁରି ଆଗକୁ ନେଇପାରନ୍ତେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସ୍ୱର୍ଣ୍ଣଙ୍କ ପରିବାର ଏହି ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ବିଧାୟକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସ୍ୱର୍ଣ୍ଣଙ୍କୁ ସାହାଯ୍ୟ କରିବେ ବୋଲି ମିଳିଛି ପ୍ରତିଶ୍ରୁତି।
ପିଲା ତାର ରୋଜଗାର ତାଙ୍କର ନାହିଁ କି ତାକୁ ପାଠ ପଢ଼ା ସମ୍ବଳ ନାହିଁ। ଯଦି କିଛି ସରକାରଙ୍କ ସାହାଯ୍ୟ ମିଳନ୍ତା, ସେ ଉପରକୁ ଯାଆନ୍ତା। ଉପରକୁ ଚେଷ୍ଟା କଲେ ମଧ୍ୟ ଯେହେତୁ ଅଭାବ ଅନାଟନ, ମୂଲିଆ ଲୋକ ଉପରକୁ ଚଢ଼ି ପାରୁନାହାନ୍ତି କି ସେ ଯାଇପାରୁନି। ବହୁତ କଳା ତା ପାଖରେ ଅଛି, ସେ ପରିସ୍ଫୁଟ କରିବା ପାଇଁ ହେଲେ ଅର୍ଥ ଦରକାର, ଅର୍ଥ ତାକୁ ନାହିଁ, ତେଣୁ ସେ ଆଗେଇ ପାରୁନାହିଁ। ଆଉ
ଅଭାବ ଶ୍ରେଣୀର, ଗରିବ ଶ୍ରେଣୀର ଝିଅ, ତାଙ୍କର ବାପା ମାଆଙ୍କ ରୋଜଗାର କ୍ଷମତା ବହୁତ କମ୍। ତେଣୁ ଆମେ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସେ ଝିଅଟି ଉନ୍ନତି କରିପାରିବ। ମୁଁ ବିଧାୟକ ଏବଂ ଚେୟାରମ୍ୟାନ୍, ବିଧାୟକ ଏବଂ କଲେକ୍ଟରଙ୍କ ପରାମର୍ଶ ନେଇ ସେମାନେ ତାଙ୍କୁ ଝିଅର କେମିତି ପଢ଼ିବା ପାଇଁ ସହଯୋଗ ହେଇପାରିବ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବି।
ସରକାରଙ୍କ ମାଳ ମାଳ ଯୋଜନା ଭିତରୁ କିଛି ଯୋଜନା ଯଦି ସ୍ୱର୍ଣ୍ଣଲତାଙ୍କ ପାଖରେ ପହଞ୍ଚି ପାରନ୍ତା, ତେବେ ରାଜ୍ୟ ଜଣେ ଅନନ୍ୟ ପ୍ରତିଭା ପାଇପାରନ୍ତା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।